ପ୍ରାଣୀ ଚିକିତ୍ସାଳୟରେ ଡ଼ାକ୍ତରଙ୍କ ଅବହେଳା ଅଭିଯୋଗ। ଗତ କିଛି ଦିନ ତଳେ ରାତିରେ ଅଜଣା ଗାଡ଼ି ଧକ୍କାରେ MV 16 ଗ୍ରାମ ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ ଗୋଟିଏ ମଇଁଷି ଛୁଆ ଦୁର୍ଘଟଣାର ଶିକାର ହୋଇଥିଲା। ପରଦିନ କିଛି ବ୍ୟକ୍ତି ଗତ 28 ତାରିଖରେ ମାଲକାନଗିରି ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ଡ଼ାକ୍ତରଙ୍କ ଅବହେଳା କାରଣରୁ ମଇଁଷି ଛୁଆଟି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସା ନ କରିବାରୁ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଗତ 30 ତାରିଖରେ ମଇଁଷି ଛୁଆର ମୃତ୍ୟୁ ହୋଇଥିଲା। ଏହି ଘଟଣା ମୁଖ୍ୟ ପଶୁ ଚିକିତ୍ସାଳୟରେ ନିୟୋଜିତ ଥିବା ଡାକ୍ତର ନିଜ ନିଜ ଭିତରେ ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଲଦି ଦେଉଛନ୍ତି। ଏହି ଅବ୍ୟବସ୍ଥା ବିଷୟରେ CDPO Shri Bishnucharan ସ୍ୱାଇଁଙ୍କୁ ପଚାରିବାରୁ ସେ କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ମାଲକାନଗିରି ଜିଲ୍ଲା ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି କେ ଦେଶୀ ରାଜୁ ଆଚାର୍ଯ୍ୟ ସହିତ MV 16 number ଗ୍ରାମର କିଛି ଗ୍ରାମବାସୀ ଏହା ଉପରେ ଅବ୍ୟବସ୍ଥା ଉପରେ ଡାକ୍ତରଙ୍କ ପାଖରେ ପଚାରିଥିଲେ ମଧ୍ୟ ସେଭଳି କିଛି ସନ୍ତୋଷଜନକ ଉତ୍ତର ମିଳିନଥିବା କହିଛନ୍ତି ଏବଂ ସମ୍ପୂର୍ଣ୍ଣ ଡାକ୍ତରଙ୍କ ଅବହେଳା ପାଇଁ ବିନା ଚିକିତ୍ସାରେ ମଇଁଷି ଛୁଆଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି।
ମୋ ଘର ସାମ୍ନାରେ ରାତି 12ଟାରେ, ସୋମବାର ରାତି 12ଟାରେ ଆକ୍ସିଡେଣ୍ଟ ହେଇଥିଲା। କିଏ କରିକିନା ଗଲା ଜଣା ପଡ଼ିଲା ନାହିଁ। ସକାଳେ ଯାଇ ଉଠିକିନା ଦେଖିଲା ପରେ ମୁଁ ଡକ୍ଟର ଡାକିକିନା ତାକୁ ଟ୍ରିଟମେଣ୍ଟ କରାଇଥିଲି। 4-5 ଦିନ ଟ୍ରିଟମେଣ୍ଟ କରାଇଲା ପରେ ମୁଁ ମାଲକାନଗିରି ହେଡ଼୍ କ୍ୱାର୍ଟରରେ ଆଣିକିନି ଛାଡ଼ିଲି। ଛାଡ଼ିଲା ପରେ ମାନେ ଆଉ କିଛି କଲେ ନାହିଁ। ଆଜି 3-4 ଦିନ ହେଇଗଲା, କିଛି ତାର ଟ୍ରିଟମେଣ୍ଟ କରାଇନି, ମଇଁଷିଟା ମରିଯାଇଛି। ଏବେ ଗୋଟେ ମଇଁଷି ଆଣିକିନା ଅବଲା ଜିନିଷ, ମାଲିକ ନାହିଁ କିଏ, ଆମେ ଆଣିକିନା ଗ୍ରାମବାସୀ ଆଣିକିନା ଛାଡ଼ିଥିଲୁ। ଏବେ ତାଙ୍କେ ବିନା ଟ୍ରିଟମେଣ୍ଟରେ ସେ ମଇଁଷିଟା ମରିଗଲା।
ଦେଖନ୍ତୁ, ଗ୍ରାମବାସୀ ଯେତେବେଳେ ଗତ ସୋମବାର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାପରେ ସେମାନେ ଗ୍ରାମବାସୀ ତାକୁ ସେଠି ଚିକିତ୍ସା କରୁଥିଲେ। ତାପରେ ଯୋଗାଯୋଗ ମାଧ୍ୟମରେ ବି ପଶୁ ଚିକିତ୍ସା ଅଧିକାରୀଙ୍କ ସହିତ ସମ୍ପର୍କ କରିଥିଲେ, କିଛି LI ଅଫିସରକୁ ବି ପଠାଇଥିଲେ। ସେଠି ଟ୍ରିଟମେଣ୍ଟ ବି ସେ ଗାଁ ଲୋକଙ୍କ ଟଙ୍କା ପତ୍ର ନିଜେ ଟଙ୍କା ଖର୍ଚ୍ଚ କରିକି ତାକୁ ସେଠି ସେବା କରୁଥିଲେ ସେ। ତାପରେ ସେମାନେ କହିଲେ, ନାଇଁ, ଆର ମେରୁଦଣ୍ଡ ଭାଙ୍ଗି ଯାଇଛି, ୟାକୁ ଭେଟେନାରୀ ଅଫିସକୁ ପଠାଯାଉ। ତ ଏଇଠି ପଠାଇଲା ପରେ ୟାକୁ ଆଜି ପର୍ଯ୍ୟନ୍ତ, ଗତ ଶନିବାରରୁ ଆଜି ପର୍ଯ୍ୟନ୍ତ ତାକୁ କିଏ ବି ଛୁଇଁଲେ ବି ନାହିଁ, ତାକୁ କିଏ ମାନେ ଟ୍ରିଟମେଣ୍ଟ ବି କଲେ ନାହିଁ। ଏଠାରେ ମାନେ କୌଣସି ପ୍ରକାର ସୁବ୍ୟବସ୍ଥା ମଧ୍ୟ ନାହିଁ, ରେସ୍ପଣ୍ଡ ବି ନାହିଁ ଲୋକମାନେ, ଏଇ ଯେଉଁ ଡକ୍ଟର୍ସ ଅଛନ୍ତି କି ଷ୍ଟାଫ୍ ଅଛନ୍ତି। ୟା ଗୋଟେ ନିନ୍ଦନୀୟ ଘଟଣା। ଯଦି ଆଜି ପଶୁକୁ ଯଦି ତାର ମାଲିକ ନାହିଁ ବୋଲି ଏମିତି ଛାଡ଼ିକି ରଖୁଛନ୍ତି, ଅବହେଳା କରିଥିବାରୁ ମଇଁଷିଟା ମରିଯାଇଛି। ଏହା ଗୋଟେ ନିନ୍ଦନୀୟ ଘଟଣା। ୟା ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମୁଁ ତ କିଛି ଜାଣିନି, ମୁଁ ବର୍ତ୍ତମାନ ଶୁଣୁଛି ତମ କହିବା। ତାকে ଆସିଲେ ଡକେଇଛି, କହିଲେ ବୁଝିଲେ କହିବ। ତେଣୁ ସେ ଆସିଲେ ତାକୁ ପଚାରିଲେ ବୁଝିଲେ କହିବ। କହିଲା ଡାକିଛି, କିଛି ଜାଣିନି, ଏବେ ତମଠାରୁ ଶୁଣିଲି। ଆସିବ ଆସିବ, ସବୁ ଯାଇଛି, ଆସିବ।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।